ଖରା ଓ ଗରମରୁ ମିଳିବ ଆଶ୍ବସ୍ତି। ଆଗାମୀ ୭ ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ୨୪ ଘଣ୍ଟାରେ ୮ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ୨୮ ତାରିଖ ପରଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ୨୮ରେ ୧୨ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ୨୯ ତାରିଖରେ ୨୪ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି ୫୦ କିଲୋମିଟର ବେଗରେ ପବନ ବୋହିବା ନେଇ ଆକଳନ କରିଛି କେନ୍ଦ୍ର। ତେବେ ୩ ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ପ୍ରଭାବରେ ୩ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ବିଜୁଳି ଘଡ଼ଘଡ଼ି ଓ ବର୍ଷା ପାଇଁ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଆଗାମୀ ୫ରୁ ୭ ଦିନ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ, କାରଣ ଆଗାମୀ ୫ରୁ ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଯଦିଓ ହେବ, କିନ୍ତୁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାକୁ ନେଇ ପ୍ରଥମ ଭାଗରେ ଆଲର୍ଟ ଜାରି କରାଯାଇଛି। ଦେଖିବା କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି। ଆପଣ ଦେଖୁଥିବା ଏଇ ମ୍ୟାପ୍ଟି ହେଉଛି ଆସନ୍ତା ୨୪ ଘଣ୍ଟାର ମ୍ୟାପ୍ ଏବଂ ଏ ମ୍ୟାପ୍ ଅନୁସାରେ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ବେଲ୍ଟଟିକୁ ଗରମ ଗୁଳୁଗୁଳିକୁ ନେଇ ଯଦିଓ ଆଲର୍ଟମେଣ୍ଟରେ ରଖାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ସେହିଭଳି ଭାବରେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୨୭ ତାରିଖ ପରେ ୨୮ ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଆରମ୍ଭ କରିଥିବ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ୪ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର ଇଏ ଦୁଇ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଇଏ ସବୁ ଜିଲ୍ଲାଗୁଡ଼ିକରେ ୩୦ରୁ ୪୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇ ଆକଳନ କରାଯାଉଛି। ଏବଂ ୨୮ ତାରିଖ ବେଳକୁ ଆପଣ ଦେଖୁଛନ୍ତି ରାଜ୍ୟରେ ଆଉ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟମେଣ୍ଟ ନାହିଁ, ଅର୍ଥାତ୍ ସତର୍କତା ଜାରି କରାଯାଇ ନାହିଁ, କିନ୍ତୁ ଆପଣ ବର୍ଷାକୁ ନେଇ ଆଲର୍ଟ ଦେଖିପାରୁଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଦକ୍ଷିଣ ଭାଗକୁ ସମ୍ପୂର୍ଣ୍ଣ ଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି। ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖୁଛନ୍ତି ଝଟକା ପବନର ବେଗ ୩୦ରୁ ୫୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ୪ ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇକି। ଏବଂ ସେଇଭଳି ଭାବରେ ୨୯ ତାରିଖ ବେଳକୁ ସାରା ରାଜ୍ୟର ୬ ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟମେଣ୍ଟ ରଖାଯାଇଛି ବା ଆଲର୍ଟ କରାଯାଇଛି। ୩୦ ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବା ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକ ଯେତିକି ଆମର ରହିଛି ତାହା ୟେଲୋ ୱାର୍ଣ୍ଣିଂ ଭିତରେ ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିବ ଏବଂ କିଛି କିଛି ସ୍ଥାନରେ ଝଟକା ପବନ ଆପଣ ଦେଖୁଛନ୍ତି ୫୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ ଏବଂ ତା ସହିତ ଅନ୍ୟ କିଛି ସ୍ଥାନରେ ୩୦ରୁ ୪୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ହେବ ଏବଂ ତା ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି। ଏବଂ ଇଏ ଦେଖୁଛନ୍ତି ଆପଣ ୩୦ ତାରିଖର ଚିତ୍ର। ୧ ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ। ବିଶେଷ ଭାବରେ ୬ ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ଆପଣ ଦେଖୁଛନ୍ତି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ ଠାରୁ ଆରମ୍ଭ କରି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ ଏବଂ ଅନୁଗୁଳ ଇଏ ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ପାର୍ଟ ଯେଉଁଠି ଆପଣ ଦୀର୍ଘ ଦିନ ଧରି ଗରମ ଏବଂ ଗୁଳୁଗୁଳି ଦେଖୁଥିଲେ ସେ ସ୍ଥାନଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ। ଧୀରେ ଧୀରେ ୨ ତାରିଖ ପରଠୁ ବର୍ଷାର ବିସ୍ତୃତି କମିବ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଏତିକି ଜିଲ୍ଲାକୁ ଆଲର୍ଟମେଣ୍ଟରେ ରଖାଯାଇଛି ବର୍ଷାକୁ ନେଇ। ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଗାମୀ ୩ରୁ ୫ ଦିନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ରାଜ୍ୟରେ ୨ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିବ। ଅର୍ଥାତ୍ ଯେଉଁଭଳି ଭାବରେ ଲୋକ ହନ୍ତସନ୍ତ ହେଉଥିଲେ ଗରମ ଗୁଳୁଗୁଳିରେ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ ଇଏ ଯେଉଁ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି।